ଖଣି ମନ୍ତ୍ରୀ ଶ୍ରୀ ଜି କିଶନ ରେଡ୍ଡି ନୂଆଦିଲ୍ଲୀରୁ ଭର୍ଚୁଆଲ ମାଧ୍ୟମରେ ମହାନଦୀ କୋଲଫିଲ୍ଡ ଲିମିଟେଡର ତାଳଚେରସ୍ଥିତ ହାଣ୍ଡିଧୁଆରେ ନିର୍ମିତ ପ୍ୟାକେଜ ପାନୀୟ ଜଳ ପ୍ଲାଣ୍ଟ କୋଲ-ନୀରର ଉଦ୍ଘାଟନ କରିଛନ୍ତି। ଖଣି ଖନନ କାର୍ଯ୍ୟ ପରିସମାପ୍ତି ହେବା ପରେ ସ୍ଥାୟୀ ବିକାଶ ଏବଂ ସମାଜର ଜନକଲ୍ୟାଣ ଦିଗରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ନୂଆଦିଲ୍ଲୀଠାରେ ଆୟୋଜିତ ଏହି ଉଦ୍ଘାଟନ ସମାରୋହରେ କେନ୍ଦ୍ର କୋଇଲା ଓ ଖଣି ରାଷ୍ଟ୍ର ମନ୍ତ୍ରୀ ଶ୍ରୀ ସତୀଶ ଚନ୍ଦ୍ର ଦୁବେ, କେନ୍ଦ୍ର ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ରାଷ୍ଟ୍ରମନ୍ତ୍ରୀ ଶ୍ରୀ ଜିତେନ୍ଦ୍ର ସିଂ, କୋଇଲା ମନ୍ତ୍ରଣାଳୟର ସଚିବ ଶ୍ରୀ ବିକ୍ରମ ଦେବଦତ୍ତ, ଅତିରିକ୍ତ ସଚିବ ଶ୍ରୀମତୀ ଭୂପିନ୍ଦର ବରାର ପ୍ରମୁଖ ଉପସ୍ଥିତ ଥିଲେ। ଏହି କ୍ରମରେ ତାଳଚେରସ୍ଥିତ ପ୍ଲାଣ୍ଟ ପରିସରରେ ତାଳଚେର ବିଧାୟକ ଶ୍ରୀ ବ୍ରଜକିଶୋର ପ୍ରଧାନ, ଅନୁଗୁଳ ବିଧାୟକ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଏବଂ ରାଜ୍ୟ ପ୍ରଶାସନର ବରିଷ୍ଠ ଅଧିକାରୀଗଣ ଉପସ୍ଥିତ ଥିଲେ।
ଆଜି ଭାରତ ସରକାରଙ୍କ କୋଇଲା ମନ୍ତ୍ରାଳୟ ଦ୍ୱାରା ଏବଂ ତାଙ୍କର ଯୋଉ ସବସିଡିଆରୀ କମ୍ପାନୀ ଅଛି ମହାନଦୀ କୋଲଫିଲ୍ଡ ଲିମିଟେଡ ଏବଂ SECL ଏବଂ BCCL, ଚାରୋଟି କମ୍ପାନୀର ଯୋଉ କ୍ଲୋଜର ମାଇନ୍ସ ଅଛି, ଯୋଉ ମାଇନ୍ସ ଗୁଡାକରେ ଆଉ ବ୍ୟବହୃତ ହଉନି, ଯୋଉ କ୍ଲୋଜର ମାଇନ୍ସ ଅଛି, ସେ କ୍ଲୋଜର ମାଇନ୍ସକୁ ତାର ଯୋଉ ବିଶେଷ କରି ଆମ ମହାନଦୀ କୋଲଫିଲ୍ଡ ଲିମିଟେଡର ଯୋଉ ହାଣ୍ଡିଧୁଆ ଅଣ୍ଡରଗ୍ରାଉଣ୍ଡ ମାଇନ୍ସ ଅଛି, ତାର ପାଣିକୁ ପୁରା ପ୍ୟୁରିଫିକେସନ କରିକି, RO କରିକି ସେଠିକାର ଅଞ୍ଚଳବାସୀଙ୍କ ପାଇଁ ପିଓର ୱାଟର, ମାନେ ଲକ୍ଷପତି ଦିଦିଙ୍କ ଜରିଆରେ, ଯୋଉଟା SHG ମା ମାନଙ୍କ ଜରିଆରେ ପୁରା ମାଗଣାରେ ଦିଆଯିବ। ଧନ୍ୟବାଦ ଦଉଛୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀକୁ। ତାଙ୍କର ଯୋଉ ଭିଜନ ଅଛି, ତାଙ୍କ ଭିଜନ ଅନୁଯାୟୀ ଯଶସ୍ୱୀ କୋଇଲା ମନ୍ତ୍ରାଳୟର ମନ୍ତ୍ରୀ ଜି କିଶନ ରେଡ୍ଡିଜୀ ଏବଂ ସତୀଶ ଦୁବେଜୀ ଏବଂ ଆମର ଜିତେନ୍ଦ୍ର ସିଂଜୀ, ସମସ୍ତଙ୍କୁ, କୋଲ ମନ୍ତ୍ରାଳୟର ସମସ୍ତ ପଦାଧିକାରୀ ଏବଂ ଆମ ଅଞ୍ଚଳର ଗର୍ବ ଗୌରବ ଓଡ଼ିଶା ରତ୍ନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଧନ୍ୟବାଦ ଦଉଛୁ ଯେ ଏଭଳି ପ୍ରୋଗ୍ରାମ ଇନିସିଏଟିଭ କରୁଛି କୋଲ ଇଣ୍ଡିଆ ତା CSR ଆକ୍ଟିଭିଟିରେ। ବହୁତ ବହୁତ ଧନ୍ୟବାଦ ତାଙ୍କୁ।
MCL ଦ୍ୱାରା ଆୟୋଜିତ ଆଜି ଯୋଉ କୋଲ-ନୀର, ଯୋଉ ଇଏ ଗୋଟେ ଶୁଦ୍ଧ ପାଣି, ମାନେ କୋଇଲା ଖାତ ଭିତରୁ ପାଣି ବାହାରିବ, ତାକୁ ସଫା କରିକି ଏ ଅଞ୍ଚଳରେ, ତାଳଚେର ଅଞ୍ଚଳରେ ଯୋଉ ପାଣିର ସମସ୍ୟା ଥିଲା, ତ ଶୁଦ୍ଧ ପାଣି ପାଇବା ପାଇଁ ଯୋଉ ଚେଷ୍ଟା ଚାଲିଥିଲା, MCL ତାକୁ ଆଜି ଦୂର କରିଛି। ବର୍ତ୍ତମାନ ତାକୁ ପାଣି ହାଣ୍ଡିଧୁଆଁ ଠାରେ ଆମର ତାଳଚେରରେ ଇଏ ଆଜି ଶୁଭାରମ୍ଭ ହେଲା। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଆମର ଯିଏ କୋଇଲା ମନ୍ତ୍ରୀ ଜି କିଶନ ରେଡ୍ଡୀଜୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ, ଆମର ସାଂସଦ ରୁଦ୍ରନାରାୟଣ ପାଣି ମଧ୍ୟ, ତାଳଚେର ବିଧାୟକ କିଶୋର ପ୍ରଧାନ ମଧ୍ୟ, ଆମର ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ମୁଁ ମଧ୍ୟ, ଆମେ ସମସ୍ତେ ଉପସ୍ଥିତ ଥିଲୁ। ଏବଂ ଆଜି ଏ ଲୋକମାନଙ୍କୁ ଦିଆଗଲା। ଆଜିଠାରୁ ଆରମ୍ଭ ହେଲା। ଆଜି 20 ଲିଟର, ବର୍ତ୍ତମାନ 20 ଲିଟର ଆରମ୍ଭ ହେଲା, ତାପରେ 1 ଲିଟର, ହାଫ ଲିଟର କରିକି ଶୁଦ୍ଧ ପାଣି ଅଞ୍ଚଳକୁ ଦିଆଯିବ, SHG ମାନଙ୍କୁ ଦିଆଯିବ, ସେମାନେ ବି ଏଥିରୁ କିଛି ରୋଜଗାର କରିବେ।
କୋଇଲା ମନ୍ତ୍ରଣାଳୟର ମିଶନ ଗ୍ରୀନ୍ ଅଧୀନରେ MCL 1998 ମସିହାରୁ ବନ୍ଦ ହୋଇ ପଡ଼ିଥିବା ହାଣ୍ଡିଧୁଆ ଭୂତଳ ଖଣିକୁ ଏକ ସ୍ଥାୟୀ ସାମୂହିକ ପରିସମ୍ପତ୍ତିରେ ରୂପାନ୍ତରିତ କରି ଏହି କୋଲ-ନୀର ପ୍ଲାଣ୍ଟ ସ୍ଥାପନ କରାଯାଇଛି।
ମହାନଦୀ କୋଲଫିଲ୍ଡ ଲିମିଟେଡ ଦ୍ୱାରା ଆଜି କୋଲ-ନୀର ପ୍ରୋଜେକ୍ଟକୁ ଆଜି ଉଦ୍ଘାଟନ କରାଯାଇଛି, ଯାହାକି ଭାରତର କୋଇଲା ମନ୍ତ୍ରୀ ଜି କିଶନ ରେଡ୍ଡି ମହୋଦୟଙ୍କ କରକମଳରେ ହୋଇଛି। ତାଙ୍କ ସହିତ ଆମ ଷ୍ଟେଟ କୋଲ ମିନିଷ୍ଟର ସତୀଶ ଦୁବେଜୀ ମଧ୍ୟ ଉପସ୍ଥିତ ଥିଲେ। ଏବଂ କେବଳ MCL ରେ କୋଲ-ନୀର ହେଇନାହିଁ, ପାଞ୍ଚ ଗୋଟି ସବସିଡିଆରୀ ଯେମିତି MCL, MCL, WCL, BCCL, ଏଇଭଳି ପାଞ୍ଚ ଗୋଟି ସବସିଡିଆରୀରେ ଏ କୋଲ-ନୀର କରାଯାଇଛି। ଏ ଫଣ୍ଡ MCL ତା ନିଜ ଫଣ୍ଡରୁ ଦେଇନାହାନ୍ତି, ଏ ଫଣ୍ଡ ଦେଇଛନ୍ତି ମାଇନ୍ କ୍ଲୋଜର ପ୍ଲାନରୁ। ଆଜି ପର୍ଯ୍ୟନ୍ତ 1927-28 ମସିହାରୁ ଯୋଉ ହାଣ୍ଡିଧୁଆ କୋଲିୟରୀ ପ୍ରଥମେ କୋଇଲା ଉତ୍ପାଦନ ହେଲା, ଆଜି ପର୍ଯ୍ୟନ୍ତ ମାଇନ୍ସରେ ବାଲି ଭର୍ତ୍ତି ହେଇନାହିଁ କିମ୍ବା ଚମ୍ପାପଶିରେ ଭର୍ତ୍ତି ହେଇନାହିଁ, ଡୋରାରେ ହେଇନାହିଁ, ଦୌଳଗୋଡ଼ାରେ ହେଇନାହିଁ, ନନ୍ଦିରାରେ ହେଇନାହିଁ। ଆଜି ପର୍ଯ୍ୟନ୍ତ ବି ଲୋକମାନଙ୍କ ଜମି ଉପରେ ସିଧାସଳଖ ଗର୍ତ୍ତ ସୃଷ୍ଟି ହେଉଛି ଏବଂ 10-20 ହଜାର ଏକରରୁ ଉର୍ଦ୍ଧ୍ୱ ଜମି ଖଣି ଖଦାନ ହେଇଛି ତାଳଚେର ବିଭିନ୍ନ ଓପନ କାଷ୍ଟ ମାଇନ୍ସ। ଏବଂ ଗୋଟିଏ ଏକର ବି ମଧ୍ୟ ବ୍ୟାକଫିଲିଂ, ଟପ୍ ସଏଲକୁ ଅଲଗା ରଖି ବ୍ୟାକଫିଲିଂ କରି ତାକୁ କିଭଳି ଭାବରେ ବୃକ୍ଷରୋପଣ ଅଧିକରୁ ଅଧିକ, ତାହା ବି ମଧ୍ୟ ହେଇପାରି ନାହିଁ। MCL କର୍ତ୍ତୃପକ୍ଷ ଏବଂ କୋଲ ଇଣ୍ଡିଆ, ଯାହାକି କୋଇଲା ମନ୍ତ୍ରଣାଳୟ, ଜର୍ମାନୀର କୌଣସି ପ୍ରତିଷ୍ଠାନ ସହିତ ଗୋଟେ MOU କରୁଛନ୍ତି।
ଯେ କିଭଳି ଭାବରେ ମାଇନ୍ କ୍ଲୋଜର କରାଯିବ, ତାହାର ଆଜି ମଧ୍ୟ ମାନ୍ୟବର ମନ୍ତ୍ରୀଙ୍କ ପାଖରେ ଏମଓୟୁ ହେଇଛି। କିନ୍ତୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଯୋଉ ମା ମାଟିରୁ କେନ୍ଦ୍ର ରାଜ୍ୟ ଉଭୟ ହଜାର ହଜାର କୋଟି ଟଙ୍କାର ରାଜସ୍ୱ ପାଇଥାନ୍ତି, ହେଲେ ତାଳଚେରବାସୀଙ୍କୁ ଆଜି ପର୍ଯ୍ୟନ୍ତ ଟୋପାଏ ଫିଲ୍ଟର ପାଣି ବି ମିଳିପାରି ନାହିଁ।
हम लोगों ने यहाँ पर ये जो प्लांट पहला फेज आज जिसका उद्घाटन माननीय मंत्री महोदय ने अभी किया और ये यहाँ के आसपास के कम्युनिटी के लिए बहुत ही लाभकारी सिद्ध होगा। शुद्ध पेयजल और यहाँ पर आईआईटी चेन्नई को हम लोगों ने ऑनबोर्ड किया हुआ है, तो ये शुद्ध पेयजल यहाँ के आसपास के लोगों को प्राप्त होगा। हम लोग इसमें सेल्फ हेल्प ग्रुप को लगा करके उसके थ्रू इसको संचालित करेंगे, तो उनका भी काफी इसमें कमाई और उनका रोजगार का भी सृजन होगा। तो एक आज अपने यहाँ हांडी दुआ के लिए एक बहुत बड़ा दिन है। हांडी दुआ का इतिहास बहुत पुराना है। ये बहुत पुराना माइन बहुत वर्षों तक देश को कोयला देता रहा। तो आज इस प्रांगण में ये कोल-नीर का लगना एक बहुत गर्व फील हो रहा है। पुरानी परंपराओं के बीच हम लोग यहाँ आए हैं और ये कोल-नीर बॉटलिंग 20 लीटर बॉटलिंग प्लांट आज से चालू हुआ और कुछ दिनों में 500 और 1 लीटर का भी बोतल यहाँ पर वाटर बोतल कोल-नीर का यहाँ से निर्माण होगा और सेल्फ हेल्प ग्रुप के माध्यम से लोगों तक पहुंचेगा।
ଅନୁଗୁଳରୁ ଜୁଲଫିକର ହୋସେନଙ୍କ ରିପୋର୍ଟ, ସମୟ ଲାଇଭ୍।